ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା କିଛି ପ୍ରଶ୍ନର ଉତ୍ତର। କ'ଣ ପିଇଲେ ପେଟ ଗ୍ୟାସ୍ ମଲା ପର୍ଯ୍ୟନ୍ତ ହୋଇନଥାଏ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଉଷୁମ ପାଣି, ଅପସନ୍ ଡି ଆଖୁ ରସ। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଜାଣିଥିଲେ ଆପଣମାନଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍, କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉଷୁମ ପାଣି। ଉଷୁମ ପାଣି ପିଇଲେ ପେଟ ଗ୍ୟାସ କେବେ ଯାଏ ହୋଇନଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ମଧୁମେହ, ଅପସନ୍ ସି କିଡନୀ ସମସ୍ୟା, ଅପସନ୍ ଡି ଡେଙ୍ଗୁ ରୋଗ। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କିଡନୀ ସମସ୍ୟା। ସକାଳୁ ବାସି ମୁହଁରେ ପାଣି ପିଇଲେ କିଡନୀ ସମସ୍ୟା କେବେ ହୋଇନଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଡି। ସକାଳୁ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ଆମକୁ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ହସିଲେ କେଉଁ ରୋଗ କଣ୍ଟ୍ରୋଲର ରହିଥାଏ? ଅପସନ୍ ଏ ମଧୁମେହ, option B cancer, option C blood pressure, option D thyroid। ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ଲଡ ପ୍ରେସର। ଅଧିକ ହସିଲେ ବ୍ଲଡ ପ୍ରେସର ରୋଗ କଣ୍ଟ୍ରୋଲର ରହିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରରେ କୌଣସି କ୍ଷତ ହୋଇଥିଲେ କେଉଁ ପାଣି ପିଇଲେ କ୍ଷତ ଅତି ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ହଳଦୀ ପାଣି, ଅପସନ୍ ବି କଲରା ପାଣି, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ଲବଙ୍ଗ ପାଣି। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହଳଦୀ ପାଣି। ଯେକୌଣସି କ୍ଷତ ହେଉନା କାହିଁକି, ହଳଦୀ ପାଣି ପିଇଲେ ଶୀଘ୍ର ଭଲ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦୀ ସହିତ କ'ଣ ମିଶାଇ ଲଗାଇବା ଦ୍ୱାରା ମୁହଁର ଦାଗ ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ହଳଦୀ, ଅପସନ୍ ସି କମଳାର ଚୋପା, ଅପସନ୍ ଡି ଲେମ୍ବୁ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କମଳା ଚୋପା। ହଳଦୀ ସହିତ କମଳା ଚୋପା ମିଶାଇ ଲଗାଇଲେ ମୁହଁର ଦାଗ ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ଖାଇଲେ ମଣିଷ ଦୃଷ୍ଟି ଶକ୍ତି ଦୁଇ ଗୁଣା ବୃଦ୍ଧି ହୋଇଥାଏ?
ଅପସନ୍ ଏ ଗୋଲମରିଚ, ଅପସନ୍ ବି ଲବଙ୍ଗ, ଅପସନ୍ ସି ହଳଦୀ, ଅପସନ୍ ଡି ମହୁ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଲମରିଚ। କ୍ଷୀର ସହିତ ଗୋଲମରିଚ ମିଶାଇ ଖାଇଲେ ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗର ବ୍ୟକ୍ତି ଫଳ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ମଧୁମେହ ରୋଗ, ଅପସନ୍ ସି କର୍କଟ ରୋଗ, ଅପସନ୍ ଡି ହଇଜା ରୋଗ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କିଡନୀ ରୋଗ। କିଡନୀ ରୋଗ ବ୍ୟକ୍ତି ଫଳ ଖାଇବା ଆଦୌ ଉଚିତ ନୁହେଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ କମ୍ ମୂଲ୍ୟରେ ପେଟ୍ରୋଲ ମିଳିଥାଏ? Option A Kerala, option B Maharashtra, option C Jammu Kashmir, option D Andaman Nicobar. ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଆଣ୍ଡାମାନ ନିକୋବର। ଭାରତରେ କମ୍ ମୂଲ୍ୟରେ ପେଟ୍ରୋଲ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ଶାରୀରିକ ସମ୍ପର୍କ ଶକ୍ତି 10 ଗୁଣା ବୃଦ୍ଧି ହୋଇଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପାନପତ୍ର। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଆପଣମାନେ ଏହାର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାନପତ୍ର। ପାନପତ୍ର ଖାଇଲେ ଶାରୀରିକ ସମ୍ପର୍କ 10 ଗୁଣା ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରଶ୍ନର ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।